ରାଜସ୍ଥାନ କାହାର, କିଏ ଗଢ଼ିବ ସରକାର? ଆଜି ରାଜସ୍ଥାନ ବିଧାନସଭା ପାଇଁ ଭୋଟ ଗ୍ରହଣ କରାଯିବ। ସକାଳ 8ଟାରୁ ମତଦାନ ଆରମ୍ଭ ହେବ। ସମସ୍ତ ପ୍ରସ୍ତୁତି ସରିଛି। ପୋଲିଂ ଅଫିସର ଓ କର୍ମଚାରୀ ଭୋଟଦାନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି। 200 ବିଧାନସଭା ଆସନ ବିଶିଷ୍ଟ ରାଜସ୍ଥାନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ନିଆଯିବ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ପ୍ରକ୍ରିୟା ଚାଲିବ। ଏଥିପାଇଁ ରାଜ୍ୟରେ 52,000 ପୋଲିଂ ବୁଥ୍ କରାଯାଇଛି। 2 ଲକ୍ଷ ଇଭିଏମ୍ ଓ ଭିଭିପିଏଟି ମେସିନ୍ ବ୍ୟବହାର କରାଯାଉଛି। ମଇଦାନରେ ଅଛନ୍ତି 2200 ପ୍ରାର୍ଥୀ। ଭାଗ୍ୟ ପରୀକ୍ଷା କରାଇବେ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ସମେତ ବହୁ ମନ୍ତ୍ରୀ ଓ ହେଭିୱେଟ୍। ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 4 କୋଟି 76 ଲକ୍ଷରୁ ଅଧିକ ଭୋଟର। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ରାଜସ୍ଥାନରେ ବିଜେପି ଓ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେଉଛି। ସେହିପରି ନିର୍ବାଚନୀ ରଣାଙ୍ଗନାକୁ ଓହ୍ଲାଇଛନ୍ତି ଆମ୍ ଆଦମୀ ପାର୍ଟି ଓ ବିଏସ୍ପି। ସେପଟେ 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଆଜି ନିଆଯିବ ଭୋଟ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମଇଦାନରେ ଅଛନ୍ତି ମୋଟ 1821 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 135 ଜଣ ମହିଳା ଅଛନ୍ତି। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 51,796ଟି ପୋଲିଂ ବୁଥ୍ କରାଯାଇଛି। ମୁତୟନ ହୋଇଛନ୍ତି 1,06,000 ପୋଲିଂ କର୍ମଚାରୀ। ତେଲେଙ୍ଗାନାରେ ତ୍ରିମୁଖୀ ଲଢ଼େଇ ହେଉଛି। ତେଲେଙ୍ଗାନା ରାଷ୍ଟ୍ର ସମିତି ବା ଟିଆର୍ଏସ୍, ବିଜେପି ଏବଂ କଂଗ୍ରେସ, ଟିଡିପି, ବାମଦଳର ମହାମେଣ୍ଟ ମଧ୍ୟରେ ଟକ୍କର ହେଉଛି।